ବାଲେଶ୍ୱର ଲୋକସଭା ଅନ୍ତର୍ଗତ ବଡ଼ସାହିରେ ବିଜେଡିର ନିର୍ବାଚନୀ ପ୍ରଚାର। ବଡ଼ସାହି ବ୍ଲକ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଯୋଗଦେଲେ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଅନୁସୟା ପାତ୍ର। ସଭାରେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କୁ ସେମାନେ ଅବଗତ କରାଇଛନ୍ତି। ଡବଲ ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଲେଖାଶ୍ରୀ।
ବିପୁଳ ଜନସମର୍ଥନ ଅଛି ବଡ଼ସାହିରେ ଏବଂ ପୁରା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବହୁତ ସଂଖ୍ୟାରେ ଆମେ ଭୋଟ ପାଇକି ସବୁ ବିଧାୟକ ଏବଂ ସାଂସଦ ଆମେ ଏଠୁ ଜିତେଇକି ପଠେଇବୁ, ଏଭଳି ସଂକଳ୍ପ ବାଲେଶ୍ୱରବାସୀ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଟ୍ରାକ୍ ରେକର୍ଡ଼ ରହିଛି ଗତ 25 ବର୍ଷରେ ଓଡ଼ିଶାବାସୀଙ୍କର ସେବା କରିବାରେ ଏବଂ ତାଙ୍କର ଅକ୍ଷୁଣ୍ଣ ସ୍ୱଚ୍ଛ ଭାବମୂର୍ତ୍ତି, ଏଇଟା ହିଁ ଆମର ସବୁଠୁ ବଡ଼ ପୁଞ୍ଜି। ଯେଉଁ ରିପୋର୍ଟ କାର୍ଡ଼ ସିଏ ଗତ 25 ବର୍ଷରେ କାମ କରିକି ପ୍ରସ୍ତୁତ କରିଛନ୍ତି, ସେ ରିପୋର୍ଟ କାର୍ଡ଼ ନେଇକି ଆମେ ଲୋକଙ୍କ ଭିତରକୁ ଯାଉଛୁ ଏବଂ ଲୋକେ ଚିହ୍ନୁଛନ୍ତି ଗୋଟିଏ ନାଁ ନବୀନ ପଟ୍ଟନାୟକ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ। ଏବଂ ଏଥରକ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଆଉ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ।